ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ସକାଳୁ ସକାଳୁ ଭାଇ ଉଠିଲା ଆସି ଆଜି ପୁରା ଭାଇ ଛିନଛତର ଖରା ହେଉଛି ଭାଇ, ଏତେ ଖରା। ଆଉ ଦେଖନ୍ତୁ ଭାଇ, କି ଭଳିଆ ଖରା ହେଉଛି, ଯୁଆଡ଼େ ଦେଖିବେ ପୁରା ହେଭି ଖରା। କିନ୍ତୁ ଆକାଶଟା ଭାଇ ପୁରା ଯେଉଁ ନେଳି ଅଛି, ବହୁତ ବଢ଼ିଆ ଦେଖାଯାଉଛି ପୁରା। ଯୁଆଡ଼େ ଯୁଆଡ଼େ ଦେଖିବେ ପୁରା ଚାରିଆଡ଼େ ପୁରା ନେଳି ନେଳି, ବହୁତ ଭାଇ ବଢ଼ିଆ ଲାଗୁଛି। ତ ଟାଇମ୍ ହେଇଗଲାଣି 8:30। ମୁଁ ଯାଉଛି ଏବେ ଗାଧୁଆ କରିବି। ଆଜି ଭାଇ ଆମ ଗାଁରେ ପୁଣି ଆଉ ଗୋଟେ ଝାମୁ ଅଛି ମା ବାଉଁତିଙ୍କର, ଆଜି ପୂର୍ଣ୍ଣମୀରେ ହେବ। ତ ଭାଇ ବହୁତ ବଢ଼ିଆ ଲାଗିବ। ସିଏ ଭାଇ 2ଟା 3ଟା ହେଲା ଆସିକି ପୁରା ଖରା ତ ଆହୁରି ଯେଉଁ ଜଳୁଥିବ, କିନ୍ତୁ ଏ ଭାଇ ଠାକୁରଙ୍କ ନିୟମ। ଦେଖିବା ଚାଲନ୍ତୁ କ'ଣ କେମିତି ହେଉଛି ଆଜି ମା ବାଉନ୍ତିଙ୍କ ଝାମୁ।
କହୁଛି।
କି ଖରା କିରେ!
କେତେବେଳେ ପହଞ୍ଚିବ?
ଆଜି ମଙ୍ଗଳବାର ଓଷା ନା? ଚୈତ୍ର ପ୍ରବଳ ଖରାରେ ମୁଁ ତ ରୁମ୍ରେ ଥିଲି, ମୁଁ ଭାଇ ଜାଣିନଥିଲି ଏତେ ଖରା। ଭାଇ ପ୍ରବଳ ଖରା ହେଉଛି ଆଜି। ଦେଖନ୍ତୁ ବୋପଲୋ, କି ଖରା ଭାଇ, କେହି କୁଆଡ଼େ ନାହାନ୍ତି, ପୁରା ଏକଦମ ପୁରା ସୁନସାନ ଏରିଆ। ଆଜି ଏଇ ଖରାରେ ଭାଇ ମା ବାଉତିଙ୍କ ଝାମୁ ହେବ, କ'ଣ କେମିତି ହେବ ଭାଇ? ଏତେ ଖରାରେ ମୁହଁ ଭାଇ ପୋଡ଼ି ଯାଉଛି ଭାଇ। ଖରାକୁ ଆସିଲେ ଯେମିତି ନିଆଁ ବାହାରୁଛି, ଏତେ ଖରା ଭାଇ। ବର୍ଷା ହେବାର ଥିଲା, ବର୍ଷା ହେଲାନି, କିନ୍ତୁ ପ୍ରବଳ ଖରା ଆଜି ହେଉଛି। କେହି କୁଆଡ଼େ ଦେଖାଯାଉନାହାନ୍ତି ଆଜି ଭାଇ। ଦେଖନ୍ତୁ ବୋପାଲୋ, କେହି କୁଆଡ଼େ ନାହାନ୍ତି, ଏତେ ଖରା ଭାଇ। ଖରାର ଟେମ୍ପରେଚର୍ ଥିବ 45 କି 46 ଭାଇ, ଏତେ ଖରା। ସେଠୁ ଏତେ ବାଟ ଚାଲିକି ଆସିଲା ଆସିକି ଭାଇ ପୁରା ଝାଳ ନାଳ ଦମ୍ ବାହାରି ପଡ଼ୁଛି। ଆହୁରି ପୁଣି ଅନା କେତେ ଗୁଡ଼ାଏ ବାଟ ଚାଲିକି ଯିବାକୁ ପଡ଼ିବ, ମିନିମମ୍ 600 700 ମିଟର। ଏଇଭଳିଆ ଖରାରେ ଭାଇ 2-4 କିଲୋମିଟର ଚାଲିଯିବେ, ପୁରା ଶୁଖିଯିବେ, ପେଟ ପୁରା ଗରମ ହେଇକି। ଗଛଗୁରା ଭାଇ ସବୁ ଥିଲା ରୋଡ଼ ସାଇଡ଼ରେ, ସେଗୁଡ଼ା ଯେଉଁ କାଟା କାଟି କରିଦେଲେ ରୋଡ଼ ଯିବ ବୋଲିକା। ପୁରା ଭାଇ କେତେ ଦେଖନ୍ତୁ ଲସ୍ ହେଉଛି ସବୁ ଯାତ୍ରୀମାନଙ୍କ ପାଇଁ। ଦେଖୁନାହାନ୍ତି କେତେ ବଡ଼ ଗଛ ଥିଲା ଏଠି ଭାଇ, ବହୁତ ଛାଇ ହୁଏ, କିନ୍ତୁ ଗଛଟି କାଟିଦେଲା କ'ଣ କେମିତି ଥୁଣ୍ଟା ହେଇଯାଇଛି ଖରାରେ ଭାଇ। ଖରାବେଳେ କାଟିଲେ କେତେ ଲୋକଙ୍କ ନିଶ୍ୱାସ ଭାଇ ପଡ଼ିବ। କ'ଣ କରିବା, ଏ ତ ସରକାରଙ୍କ କଥା। ଦେଖାଯାଉ ସେ ରୋଡ଼ କାମ ସରିଲା ପରେ ଭାଇ ଯଦି ଆହୁରି ଗଛ ଲଗାନ୍ତେ ଚାରିପଟ ଯାକ, ଭଗବାନଙ୍କ ଦୟାରୁ ଭାଇ ବହୁତ ଉପକାର ହୁଅନ୍ତା ସମସ୍ତଙ୍କର। ଗାଁ ବର୍ତ୍ତମାନ ଭାଇ ଦେଖନ୍ତୁ ପୁରା ସୁନସାନ, କେହି କୁଆଡ଼େ ଦାଣ୍ଡରେ ନାହାନ୍ତି ଖରାରେ।